ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ସୁରେଶ ସିଂ ଆପଣମାନଙ୍କୁ କ'ଣ କାହିଁକିରେ ସ୍ୱାଗତ ଜଣାଉଛି। ଦିନେ ମୋ ସାଙ୍ଗ ମୋ ସାଙ୍ଗରେ ଦେଖାରେ, ତାଙ୍କ ସାଙ୍ଗରେ ତାଙ୍କ ପୁଅ ଥିଲେ। ତାଙ୍କ ପୁଅ ସେ ମୋର ୟୁଟ୍ୟୁବ୍ ଭିଡ଼ିଓ ବି ଦେଖନ୍ତି ବେଳେବେଳେ। ଅଙ୍କଲ, ଆପଣ ତ ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି, ମୋତେ କହିଲେ ମୋତେ କାହିଁକି ପାଠ ପଢ଼ିବା ପାଇଁ ଜମା ଇଚ୍ଛା ଲାଗୁନି ଏବଂ ମୋତେ ଖେଳିବା ପାଇଁ ଜମା ଇଚ୍ଛା ଲାଗୁନି। ମୁଁ କହିଲି, ବାବା, କ'ଣ ହେଇଛି ତୋର, କାହିଁକି ପାଠ ପଢ଼ିବା ପାଇଁ ଇଚ୍ଛା ଲାଗୁନି? ମୋତେ କୌଣସି ସବଜେକ୍ଟ ମୋତେ ଭଲ ଲାଗୁନି। ମୁଁ କ'ଣ ପାଇଁ ସବଜେକ୍ଟ ଭଲ ଲାଗୁନି? ଠିକ୍ ଅଛି, ମୁଁ ତାହେଲେ ତାକୁ କହିଲି, ଠିକ୍ ଅଛି ବାବା, ତୁମର କେଉଁ ସବଜେକ୍ଟ ସବୁଠୁ ତୁମକୁ ଭଲ ଲାଗେ? ସେ ମୋତେ କହିଲେ, ଅଙ୍କଲ, ମୋତେ ଏଇ ସବଜେକ୍ଟ ମୋତେ ଭଲ ଲାଗେ। ମୁଁ ଏ ସବଜେକ୍ଟ ଯଦି ମୁଁ ଅଳ୍ପ ପଢ଼ୁଛି, ତାହେଲେ ବି ମୋତେ ମୋ ଅଙ୍କଲ ମୋର ବହୁତ ମନେ ରହୁଛି। କିନ୍ତୁ ମୋର ଅଙ୍କଲ, ଅନ୍ୟ ସବଜେକ୍ଟରେ ମୋର କୌଣସି ରୁଚି ଆସୁନି, ମୋତେ ପାଠ ପଢ଼ିବାକୁ ଇଚ୍ଛା ଲାଗୁନି, ମୋତେ ତାପରେ ଖେଳିବା ପାଇଁ ଖାସ୍ ଇଚ୍ଛା ଲାଗୁନି। ମୁଁ କହିଲି, ସେ ପିଲାକୁ ପଚାରିଲି, ତ କାହିଁକି ଖେଳିବାକୁ ଇଚ୍ଛା ଲାଗୁନି? ସେ କହିଲେ, ଅଙ୍କଲ, ମୋତେ ହାଲିଆ ଲାଗୁଛି, ଖେଳିବାକୁ ଇଚ୍ଛା ଲାଗୁନି, ଆଉ ମୋତେ ପଢ଼ିବାକୁ ଇଚ୍ଛା ଲାଗୁନି, ମୁଁ କିଛି ବୁଝିପାରୁନି ଅଙ୍କଲ। ମୁଁ ଆପଣଙ୍କର ମୋଟିଭେସନାଲ୍ ଭିଡ଼ିଓ ବେଳେବେଳେ ଦେଖେ। ମୁଁ କହିଲି, ଆଉ କାହାର କାହାର ଦେଖ? ନା, ସେ ବଡ଼ ବଡ଼ ସବୁ ମୋଟିଭେସନାଲ୍ ସ୍ପିକରମାନଙ୍କ ନାଁ କହିଲେ। ମୁଁ କହିଲି, ମୁଁ ତ ମୋଟିଭେସନାଲ୍ ସ୍ପିକର ନୁହେଁ, ମୁଁ ଜଷ୍ଟ ଗୋଟେ ନର୍ମାଲ୍ ଭିଡ଼ିଓ ସବୁ ଛାଡ଼ୁଛି। ଆଉ ନାଇଁ ଅଙ୍କଲ, ଆପଣଙ୍କର ବଢ଼ିଆ ହେଉଛି, ଆମକୁ ଭଲ ଲାଗୁଛି, ଆମ ଓଡ଼ିଆରେ ବି ଆମକୁ ବହୁତ ଦେଖିବାକୁ ଭଲ ଲାଗୁଛି। ମୁଁ କହିଲି, ଠିକ୍ ଅଛି, ବହୁତ ଭଲ ଅଛି। ତ ମୋତେ ବହୁତ ଭଲ ଲାଗିଲା। କିନ୍ତୁ ମୁଁ ବୁଝିପାରିଲି, ସେ ପିଲାଟା ମୋତେ ପ୍ରଶ୍ନ କଲା, ଅଙ୍କଲ, ମୋତେ ଜମା ଭଲ ଲାଗୁନି ପାଠ ପଢ଼ିବା ପାଇଁ ଏବଂ ମୋତେ ଖେଳିବା ପାଇଁ ଭଲ ଲାଗୁନି। ଯାହା ପ୍ରାୟ ସମସ୍ତ ଛାତ୍ରମାନଙ୍କ ଜୀବନରେ ହେଇଥାଏ ଏବଂ ମୁଁ ଯେତେବେଳେ ଛାତ୍ର ଥିଲି, ମୋ ଜୀବନ ବି ସେମିତି ହେଇଥିଲା। ଯେକୌଣସି ସବଜେକ୍ଟ ଉପରେ ଯଦି ଆପଣଙ୍କର ଅଧିକ ଇଣ୍ଟରେଷ୍ଟ ଥିବ, ଅଧିକ ସେଇ ସବଜେକ୍ଟ ଉପରେ ଆପଣ ଯଦି ଧ୍ୟାନ ଦେଉଥିବେ, ତାହେଲେ ଆପଣଙ୍କର ସେଇ ସବଜେକ୍ଟଟା ଆପଣଙ୍କର ଭଲ ହେଉଥିବ। ଆପଣ ସେ ଇଣ୍ଟରେଷ୍ଟ ସବଜେକ୍ଟ ଉପରେ ହିଁ ଆପଣ ଭଲ କରୁଥିବେ, ତ ଅନ୍ୟ ସବଜେକ୍ଟ ଉପରେ ଆପଣଙ୍କର ଏତେ ବି ଭଲ ହେବନି। ତ ବନ୍ଧୁଗଣ, ଆପଣମାନେ ଯଦି ଗୋଟିଏ ଆପଣମାନଙ୍କ ପିଲା ବା ଯଦି ଆପଣମାନେ ଛାତ୍ରମାନେ ଯଦି ଦେଖୁଛନ୍ତି, ଯଦି ଆପଣମାନେ ଗୋଟିଏ ସବଜେକ୍ଟ ଉପରେ ଆପଣଙ୍କର ବହୁତ ଭଲ ଆସୁଛି, ପାଠପଢ଼ା ଆସୁଛି, କିନ୍ତୁ ଅନ୍ୟ ସବଜେକ୍ଟରେ ହେଉନି, ତା କାରଣ ହେଉଛି ଆପଣମାନେ ଅନ୍ୟ ସବଜେକ୍ଟ ଉପରେ ଇଣ୍ଟରେଷ୍ଟ ନେଉନାହାନ୍ତି। ଯଦି ଆପଣମାନେ ଅନ୍ୟ ସବଜେକ୍ଟ ଉପରେ ଇଣ୍ଟରେଷ୍ଟ ନେବେ, ଯଦି ଆପଣଙ୍କୁ ସେ ସବଜେକ୍ଟ ଭଲ ଲାଗୁଛି ବା ନ ଲାଗୁଛି, କିନ୍ତୁ ଯଦି ସେ ସବଜେକ୍ଟକୁ ଯଦି ଆପଣ ଇଣ୍ଟରେଷ୍ଟରେ ଯଦି ଚେଷ୍ଟା କରିବେ, ଆଜି ଅଳ୍ପ ସମୟ ପଢ଼ିବେ, କାଲି ପୁଣି ଅଳ୍ପ ସମୟ ପଢ଼ିବେ, ତାପରେ ଅଳ୍ପ ସମୟ ପଢ଼ିବେ, ଏପରି ଯଦି ଆପଣ ଗୋଟେ ପ୍ରତ୍ୟେକ ଦିନ ଯେଉଁ ସବଜେକ୍ଟ ଆପଣଙ୍କୁ ଭଲ ଲାଗୁନି, ଯେଉଁ ଯେଉଁ ସବଜେକ୍ଟ ଆପଣମାନଙ୍କୁ ଭଲ ଲାଗୁନି, ସେଇ ସବଜେକ୍ଟ ଉପରେ ଯଦି ଆପଣ ଗୁରୁତ୍ୱପୂର୍ଣ୍ଣ ଦେବେ, ଯଦି ଆଗକୁ ପଢ଼ିବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ଆପଣମାନେ ସେ ସବଜେକ୍ଟ ଉପରେ ଆପଣ ଧୀରେ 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 ଆପଣଙ୍କର ରୁଚି ହେଉଛି ବଢ଼ିବ। ପ୍ରତ୍ୟେକ ଜିନିଷ ସମସ୍ତଙ୍କୁ ଭଲ ଲାଗେନି, ପ୍ରତ୍ୟେକ ଜିନିଷ ସମସ୍ତଙ୍କୁ ଭଲ ନାହିଁ, କାହିଁକି ନା ବିଭିନ୍ନ ପାଠ ଅଛି, ବିଭିନ୍ନ ବିଭିନ୍ନ ଟାଇପ୍ର ମନୁଷ୍ୟ ସମସ୍ତେ ଥାଆନ୍ତି, ବିଭିନ୍ନ ଟାଇପ୍ର ସେମାନଙ୍କର ଚିନ୍ତାଧାରା ଥାଏ। ତ କେଉଁମାନଙ୍କୁ ଭଲ ଲାଗେ କେଉଁ ବିଷୟରେ, କେଉଁମାନଙ୍କୁ ରୁଚି କେଉଁଠି ଥାଏ। ତ କିନ୍ତୁ ଆମେ ସମାଜ ଭିତରେ ରହୁଛୁ, ସମାଜରେ ବିଭିନ୍ନ ପ୍ରକାର ଚିନ୍ତାଧାରା ଚାଲୁଛି, ବିଭିନ୍ନ ମଲ୍ଟି ଚିନ୍ତାଧାରା ଲୋକ ଅଛନ୍ତି। ଯଦି ଆପଣମାନଙ୍କ ବିଭିନ୍ନ ପ୍ରକାର ନଲେଜ ଯଦି ଆପଣମାନଙ୍କ ଭିତରେ ଯଦି ନ ବଢ଼େଇବେ, ଛାତ୍ରଛାତ୍ରୀ ସମୟରେ ଯଦି ଆପଣମାନେ ଯଦି ବିଭିନ୍ନ ଦିଗରେ ଯଦି ଆପଣଙ୍କ ନଲେଜ ନ ବଢ଼େଇବେ, ନଲେଜ ଆପଣଙ୍କ ଭାଷ୍ଟ ନ କରିବେ, ଆପଣମାନେ ଆଗକୁ ବଢ଼ିଲା ବେଳକୁ ଆପଣମାନଙ୍କୁ ଅସୁବିଧା ହେଇଯିବ। ଆପଣମାନେ ଯେକୌଣସି ଗୋଲ୍ ଯଦି ଆପଣମାନେ ଷ୍ଟାର୍ଟ କରିବେ ଆପଣମାନଙ୍କର ଜୀବନରେ ନେବା ପାଇଁ, ତ ସେଇଠି ଆପଣ ସେ ନିଷ୍ପତ୍ତି ନେଲା ବେଳକୁ ଆପଣମାନଙ୍କୁ କଷ୍ଟ ହେବ। ତ ଆପଣମାନଙ୍କ ରୁଚି ଆସୁ କି ନ ଆସୁ, ଆପଣମାନେ କ'ଣ କରିବେ, ସେ ରୁଚି ଉପରେ ଆପଣ ଚେଷ୍ଟା, ଯେଉଁ ରୁଚି ଉପରେ ଆପଣଙ୍କୁ ଇଣ୍ଟରେଷ୍ଟ ଲାଗୁନି, ଆପଣ ଯେଉଁ ଅରୁଚି ଯେଉଁ ସବଜେକ୍ଟଟା ଅଛି, ଯେଉଁଠି ଆପଣଙ୍କର ଅରୁଚି ସବଜେକ୍ଟ ଅଛି, ଯେଉଁ ରୁଚି ଆପଣଙ୍କୁ ଭଲ ଲାଗୁନି, କଷ୍ଟ ଲାଗୁଛି, ବୋରିଂ ଲାଗୁଛି, ଆପଣ ସେଇ ସବଜେକ୍ଟକୁ ଆପଣଙ୍କୁ ଇଚ୍ଛା ହେଉ କି ନ ହେଉ, ଆପଣ ଯଦି ସେଇ ସବଜେକ୍ଟ ଉପରେ ଯଦି ଆପଣ ସମୟ ଘଣ୍ଟାଏ ଅଧଘଣ୍ଟା ଯଦି ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ସବଜେକ୍ଟ କାଢ଼ିକି, ଗୋଟେ କିଛି ନା କିଛି ଯଦି ଆପଣ ସମୟ କାଢ଼ିକି ଯଦି ସେ ପଢ଼ାପଢ଼ି ଯଦି କରିବେ, ନିଶ୍ଚିତ ଭାବରେ ଆପଣ ଦେଖିବେ ସେଇ ସବଜେକ୍ଟରେ ବି ଆପଣ ଧୀରେ ଧୀରେ ଆପଣ ସେ ସବଜେକ୍ଟ ବି ଆପଣ ଆଗକୁ ବଢ଼ିପାରିବେ। ତ ତାହା ଥିଲା ଖେଳିବା। ଆଉ ତା ସେକେଣ୍ଡ କୋଶ୍ଚିନ୍ ଥିଲା ସେ ପିଲାର, ଅଙ୍କଲ, ମୋତେ ଖେଳିବା ଭଲ ଲାଗୁନି। ଖେଳିବା ଭଲ ଲାଗୁନି, ଖେଳିବା ହେଉଛି ଆପଣଙ୍କର, ଆପଣ ଯଦି ସାଇକୋଲୋଜି ମାନସିକ ସ୍ତରରେ ଯଦି ଆପଣ ଷ୍ଟ୍ରଙ୍ଗ ଥିବେ, ଯଦି ଖେଳିବା ପାଇଁ ଯଦି ଇଚ୍ଛା ପ୍ରକାଶ କରୁଛନ୍ତି, ତାମାନେ ଆପଣଙ୍କର ଶରୀରରେ ଦୁର୍ବଳତା ଥିବ, ଆପଣଙ୍କ ସେଥିପାଇଁ ଆପଣ ଖେଳିବା ପାଇଁ ଶକ୍ତି ହେଉନି। ତାପରେ ବି ଗୋଟେ ଛୋଟ ଛୁଆ ହେଉଛି କି ଖେଳିବା ହେଉଛି ଗୋଟେ ବାସ୍ତବିକ କଥା। ଛୋଟ ଛୁଆ ଯଦି ଆପଣ ତାଙ୍କୁ ମନା କଲେ ବି ସେ ଖେଳିବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରୁନି। କିନ୍ତୁ ଜଣେ ଛୋଟ ଛୁଆ ହେଇକି ବି ଯଦି ସେ ଖେଳିବା ପାଇଁ ଆଗ୍ରହ ପ୍ରକାଶ କରୁନି, ମାନେ ସେ ଶାରୀରିକ ଭାବରେ ଟିକେ ଦୁର୍ବଳ ଅଛି। ତାକୁ ଯଦି ଆପଣମାନେ ଯଦି ଟିକେ ଫୋର୍ସ କରିବେ, ଟିକେ ଫୋର୍ସ କଲେ ତ ସିଏ ଶୁଣିବନି। କିନ୍ତୁ ଆପଣ ଯଦି ତାକୁ ଯଦି ଉତ୍ସାହ, ତାପରେ ଆପଣ ଯଦି ଖେଳ ବିଷୟରେ ଯଦି ଖେଳର ମୂଲ୍ୟ ଯଦି ଆପଣମାନେ କହିବେ, ଖେଳ ଖେଳିଲେ ଆପଣଙ୍କର ଆପଣ କିପରି ଶାରୀରିକ ହିସାବରେ, ମାନସିକ ହିସାବରେ କିପରି ଆପଣ ମଜବୁତ ହେବେ, ତାପରେ ଆପଣଙ୍କର ଖେଳିଲେ ଆପଣଙ୍କର ଜ୍ଞାନ ହେଉଛି ବିକଶିତ ହେବ। ଆପଣ ନିଶ୍ଚୟ ଖେଳିଲେ ଆପଣଙ୍କର ଯେଉଁ ଭାବିବା ଶକ୍ତି ବଢ଼ିବ ଆପଣଙ୍କର।
ଖେଳ ହେଉଛି ପିଲାଙ୍କ ପାଇଁ ବହୁତ ମାନେ ଅମୂଲ୍ୟ ସମ୍ପଦ। ତାପରେ ଖେଳଟା ସେମାନଙ୍କୁ ଖେଳ ବନ୍ଦ କରିବା ଦରକାର ନାହିଁ। ସେମାନେ ଖେଳିବା ସାଙ୍ଗରେ ବି ପାଠ ପଢ଼ିବା, ଖେଳିଲେ ବି ଜ୍ଞାନ ବଢ଼େ, ପାଠ ପଢ଼ିଲେ ବି ସେମାନଙ୍କ ଜ୍ଞାନ ବଢ଼େ। ଖେଳ ସେମାନଙ୍କ ପାଇଁ ନିହାତି ଦରକାର। ସେମାନେ ଖେଳିଲେ ହିଁ ସେମାନଙ୍କ ଭିତରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ମାନେ ଶକ୍ତି ସବୁ ଅଛି, ସେ ଶକ୍ତି ଗୁଡ଼ା ସବୁ ଉତ୍ପନ୍ନ ହେବ। ତ ବନ୍ଧୁଗଣ, ଆପଣମାନଙ୍କର ଯଦି କୌଣସି ବିଷୟ ପ୍ରତି ଯଦି ରୁଚି ନାହିଁ, ତାହେଲେ ଆପଣମାନେ ଯଦି ନିରନ୍ତର ଭାବରେ ସେଇ କାର୍ଯ୍ୟ କରିଚାଲିବେ, ଆପଣଙ୍କର ରୁଚି ବଢ଼ିବ। ଆଉ ଆପଣଙ୍କର ରୁଚି ବଢ଼ିଲା ମାନେ ଆପଣଙ୍କର ଜ୍ଞାନ ବଢ଼ିବ। ତ ବନ୍ଧୁଗଣ, ଆପଣମାନଙ୍କୁ କିପରି ଏ ଭିଡ଼ିଓ ଲାଗିଲା? ମୁଁ ଅନୁଭବ କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆପଣମାନଙ୍କୁ ଅନୁରୋଧ ଅଛି, ଆପଣମାନେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ କିଛି ନା କିଛି